ଆଜି ସାଂଘାତିକ ପରିସ୍ଥିତି ହେଇଛେ ବଲାଙ୍ଗୀର ଜିଲ୍ଲାରେ ଆରୁ ଅନ୍ୟ ଜିଲ୍ଲାମାନଙ୍କରେ ବି ଯାହା ଖବର ଆଉଛି, ବହୁତ ଜାଗାରେ ଚାଷୀ ଆନ୍ଦୋଳନ କରୁଛନ୍। ଆପଣମାନେ ଆମର ଅନୁରୋଧ ରକ୍ଷା କରିକିରି ଆଜି ଆସିଥିବାର ଲାଗି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛେ। ଆଜି ଡକାଯାଇଛେ ଏ ସାମ୍ବାଦିକ ସମ୍ମିଳନୀ ଆମର ଜିଲ୍ଲା ତଥା ଜିଲ୍ଲା ବାହାରେ ଧାନ କିଣା ନେଇକରି ଯେନ୍ ଅବ୍ୟବସ୍ଥା ସୃଷ୍ଟି ହେଇଛି ଏବଂ ଯେନ୍ ହିସାବରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି, ତାର ଉପରେ ଆମର ମତ ରଖବାର୍ ଲାଗି। ମୁଇଁ ପ୍ରାୟ 10 ବରଷ ଧରିକରି ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି ଯେନ୍ଟା ବିଧାନସଭାରେ ଗଠନ କରାଯାଏସି, ତାର ଚେୟାରମ୍ୟାନ୍ ଥିଲି, Food and Supply and Consumer Affairs ଡିପାର୍ଟମେଣ୍ଟର। ସେ ଜାଗାରେ ଆମେ ଆଲୋଚନା କରିକିରି, ସେଟା ଗୋଟେ ସର୍ବଦଳୀୟ କମିଟି ଥିସି, ସବୁ ଦଳର ଲୋକ ଥିସନ୍। ପ୍ରକୃତରେ କଂଗ୍ରେସ ଦଳର ମୁଁ ଏକଲା ଥିଲି ସେନ, ସରକାରୀ ଦଳର ବେଶୀ ଥିଲେ, ବିଜେପିର ବି ଆମନୁ ଅଧିକା ଥିଲେ। ସର୍ବସମ୍ମତି କ୍ରମେ ସେନ ପାସ୍ ହେଇଥିଲା ଯେ ଆମର ଗୋଟେ ଆଇନ ଅଛି, Food Corporation of India Act 1956, ତାର ସେକ୍ସନ 13ରେ ଲେଖା ହେଇଛି ଯେ ଚାଷୀମାନେ ଯଦି ଉପଯୁକ୍ତ ମୂଲ୍ୟରେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରି ନାଇଁ କରିପାରୁଥିବେ, ତାହେଲେ Food Corporation of India minimum support ପ୍ରାଇସ୍ରେ ତାଙ୍କୁ କିଣିବାର ଲାଗି ବାଧ୍ୟ। ଏଇଟା ଓଡ଼ିଶା ହାଇକୋର୍ଟରେ ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କର ତରଫରୁ ଗୋଟେ ମୋକଦ୍ଦମା ଫାଇଲ୍ ହେଇଥିଲା, PIL। ସେତେବେଳେ ବି ଏଇଟା ଆଲୋଚନା ହେଇଥିଲା ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ତାଙ୍କର ଜଜମେଣ୍ଟରେ ଲେଖିଛନ୍ ଯେ 13 ଧାରା ଅନୁଯାୟୀ, Food Corporation of India Act ଅନୁସାରେ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଧାନ କିଣିବାର ଲାଗି ବାଧ୍ୟ। ଏବଂ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଅନୁସାରେ ଯଦି କମ୍ ଦାମରେ କିଏ ଘିନେ, ତା ଲାଗି ଦଣ୍ଡର ବି ବ୍ୟବସ୍ଥା ଅଛି, କ୍ରିମିନାଲ କେସ୍ ହେବା ଏବଂ ସେଥିରେ ସେମାନେ ପନିଶମେଣ୍ଟ ପାଇବେ। ଏଇଟା ବି ମାନ୍ୟବର ହାଇକୋର୍ଟ କହିଛନ୍ତି। କିନ୍ତୁ ବିଗତ ସରକାର ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏ କେନ୍ଦ୍ର ସରକାର ସାଙ୍ଗରେ ଗୋଟେ ଚୁକ୍ତି କଲେ ଯେ ନାଇଁ, ସେଟା ଓଡ଼ିଶା ସରକାର ଘିନିବା, ତାର ସଂସ୍ଥା ଅନୁସାରେ ଘିନିବା ବୋଲିକିରି। ସେଟା କେନ୍ଦ୍ର ସରକାର ବି ରାଜି ହେଇଗଲା। କିନ୍ତୁ ସେତେବେଳେ ସେମାନେ ଭୁଲିଗଲେ ଯେ ଯୁଡ଼େ ସରକାର ଚାହିଁଲେ ବି ଆଇନର ଉଲ୍ଲଙ୍ଘନ ନାଇଁ କରିପାରନ୍, ଆଇନର ଉଲ୍ଲଙ୍ଘନ ନାଇଁ କରିପାରନ୍। ଏବଂ ଓଡ଼ିଶା ହାଇକୋର୍ଟର ଜଜମେଣ୍ଟ ଅନୁସାରେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବଲାଙ୍ଗୀରରେ ଧାନ କିଣୁଥିଲା, ଯେନ୍ ସମୟରେ କି ଚାଷୀମାନଙ୍କର କୌଣସି ଅସୁବିଧା ନାଇଁ ହେଉथे, କଟନୀ ଛଟନୀ ନାଇଁ ଥାଇ ଏବଂ ପଇସା ବି ମିଳୁଥିଲା 48 ଘଣ୍ଟା ଭିତରେ। ଚାଷୀମାନେ ହଇରାଣ ନାଇଁ ହଉତି, ଚାଷୀମାନଙ୍କୁ ଶୋଷଣ ନାଇଁ କରାଯାଉଥି। ଇଏ ଏଗ୍ରିମେଣ୍ଟ ପରେ Food Corporation of India, FCI, ଆଉ ଓଡ଼ିଶାରେ ଧାନ ନାଇଁ କିଣିଲା। ସେଥିରେ ସେ କମିଟି ସ୍ପଷ୍ଟ ଭାବରେ କହିଛି, କେବଳ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଧାନ ଘିନିବାର ଅଧିକାର ଅଛି ଏବଂ ସେମାନେ ଘିନବାର୍ ଲାଗି ବାଧ୍ୟ। ଆର୍ ଇ ଯେନ୍ ଏଗ୍ରିମେଣ୍ଟ କରିଛନ୍ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର, ଏଇଟା ବେଆଇନ। ଏମାନେ ଆଇନକେ ଉଲ୍ଲଙ୍ଘନ କରିକିରି କୌଣସି ଚୁକ୍ତି ନାଇଁ କରିପାରନ୍। ଏବଂ ସେତେବେଳେ ଆଲୋଚନା ବେଳେ ମୁଁ କହିଥିଲି ବି, ଏଇଟା ଖାଲି ପଇସା ଖାଇବା ଲାଗି ଏଇ ଚୁକ୍ତି ହେଇଛେ, ହଜାର ହଜାର କୋଟି ଟଙ୍କା ଏଥିରେ ଆତ୍ମସାତ ହେଉଛି, ଆଉ ତାକେ ତୁରନ୍ତ ବନ୍ଦ କରାଯାଉ। ଇ ଯେନ୍ ରେକମେଣ୍ଡେସନ୍ ହେଇଥିଲା, ଏଟାକେ ସରକାର କେତେବେଳେ ବିରୋଧ ବି ନାଇଁ କରିଥିଲେ। ସେ କମିଟି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେସି, ବିଧାନସଭାରେ ବି କେହି ତାକେ ଆପତ୍ତି ନାଇଁ କରି। ତ ବର୍ତ୍ତମାନ ନୂଆ ସରକାର ଆଇଲା ପରେ ସେମାନେ ତ କହିଲେ 3100 ଟଙ୍କା କୁଇଣ୍ଟାଲରେ ଆମେ ଧାନ ଘିନବୁ ବୋଲିକିରି, ସେଟା ଠିକ୍ ହେ, କିନ୍ତୁ ସେମାନେ ଯାହା କହେସନ୍ ସେ କାମ ଅନୁସାରେ ନାଇଁ କରନ୍। ଏହାଦର ସରକାର ସେମାନେ ଏହାଦର ସରକାର ବୋଇଲେ ଯେ କଟନୀ ଛଟନୀ ବନ୍ଦ ହେବା, ମୋଟେ କରେ ନାଇଁ ଦିଆଯାଏ, ଏବଂ ଯେନ୍ମାନେ ଦଲାଲ ଅଛନ୍ ତାଙ୍କୁ ଆମେ ସେନ୍କେ ଭିତରକୁ ପଶେଇ ନାଇଁ ଦଉ, ଆର୍ ଇ ନିୟମ ଉଲ୍ଲଙ୍ଘନ କଲେ ସିଧା ଜେଲ୍ ପଠାମୁ। କେନ୍ଦ୍ର ସରକାର ଆଇନ କରିଥିଲେ ବି ଏମାନେ ନାଇଁ କହିଲେ ଯେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଧାନ ଘିନୁ ବୋଲିକିରି, ତା ନୀତିର କିଛି ପରିବର୍ତ୍ତନ ନାଇଁ କଲେ। ଏହାଦେ ଆମେ ଦେଖୁଛୁଁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜାଗାରୁ ଖବର ଆଉଛେ ମନ୍ନିକି, ବିଭିନ୍ନ ଆଳରେ ଏମାନେ ଚାଷୀମାନଙ୍କରୁ ଧାନ ନାଇଁ ଘିନବା। ଯେହେତୁ ଯେନ୍ ଚାଷୀମାନେ ଧାନ ଉତ୍ପାଦନ ଆଗରୁ କରିଦେଇଛନ୍, ସେମାନେ ଜରି ବ୍ୟାଗରେ ଧାନ ରଖୁଛନ୍। ଆଗରୁ ଜରି ବ୍ୟାଗଟା ଗ୍ରହଣ କରୁଥିଲେ, ଏହାଦେ ସୋସାଇଟି ବାଲେ ଘିନିଲା ପରେ ସେ ଜରି ବ୍ୟାଗ ଗ୍ରହଣ ନାଇଁ କରବାର୍। ଏହାଦ୍ୱାରା ଲୋକପ୍ରତିନିଧିମାନେ ତାକୁ ଡାକିକିରି କହିଲା ବେଳକେ ହଁ ମାରି ଦଉଛନ୍, କିନ୍ତୁ ଧାନ ଧରିକିରି ଗଲେ ସେଟା ଆମେ ନାଇଁ ରଖୁ ବୋଲୁଛନ୍। ସେମାନେ କହୁଛନ୍ ତମେ ଅଖା ବ୍ୟାଗ ଦିଅ, ସେଥିରେ ଧାନ ଦିଅ, ଆର୍ ସେଟା ଫେର୍ ମିଲ୍ ବାଲେ ଯେନ୍ଟା ଦଉଛନ୍ କଣାଟା ମାନେ ସେଟା ଦଉଛନ୍, ସେଥିରେ ଧାନ ଆଣ। ଚାଷୀ କହୁଛେ ଆମକୁ ତ ଆଗରୁ ବସ୍ତା ନାଇଁ ଦେଇ, ଆର୍ ଆମେ ଏଠି ଧାନ ଭରି ସାରିଲୁନ, ଫେର୍ ଏଥିଟା ସେଠି କଲେ ଅଧିକା ଖର୍ଚ୍ଚ ହମୁ, ଆମରଟା ଏଠି ଗ୍ରହଣ କର। ଆଜି ସକାଳେ ରୋତରୁ ବି ଫୋନ୍ କରିଥିଲେ ମନିକି, ଆଜ୍ଞା ସେ ବସ୍ତା ନାଇଁ ରଖବାର୍, କଟନୀ ଛଟନୀ ଦମୁ ବୋଲିକିରି କୁସଙ୍ଗର ଚାଷୀମାନେ ହଁ ବୋଲିଥିଲେ, ତଥାପି ସେମାନେ ବୋଇଲେ ନେଇ 4 କେଜି କଟନୀ ବୋଇଲେ ଆମେ ତମର ଧାନ ନାଇଁ ରଖୁ, ଆମକୁ 8 କେଜି 10 କେଜି ଦରକାର, ସେନ୍ତା ବୋଲିକିରି ବି ତାକୁ ଧାନ ନାଇଁ ଘିନୁଥିଲେ। ବଲାଙ୍ଗୀର ବ୍ଲକ ଦେଗାଁ ବ୍ଲକରେ ବି ଠିକ୍ ସେ ଅବସ୍ଥା। କାଁ ଭାଁ କେନ୍ ଜାଗାରେ ରଖୁଛନ୍ ଜରି ବସ୍ତା, କିନ୍ତୁ କଟନୀ ଛଟନୀ ସବୁ ଜାଗାରେ ହେଉଛି। ସରକାର କିଛି ଆକ୍ସନ୍ କାହାରି ବିରୁଦ୍ଧରେ ନାଇଁ ନେବା। ଓଡ଼ିଶା ସରକାର ଗୋଟେ ଚିଠି କରିଥିଲା ସବୁ ଜିଲ୍ଲାପାଳମାନଙ୍କୁ 20/2/24ରେ ଆର୍ ତାର আগর ବର୍ଷ ଯେ ଷ୍ଟାଣ୍ଡିଂ କମିଟି ନିୟମ ଅନୁସାରେ ତମେ କଟନୀ ଛଟନୀ ନାଇଁ କରିପାର, ଏବଂ ଯେନ୍ମାନେ ଏସବୁ କରବେ, ତାଙ୍କ ନାଁରେ କ୍ରିମିନାଲ କେସ୍ କର, ପୁଲିସ କେସ୍ କର। କିନ୍ତୁ ଯେତେବେଳେ କାଗଜ କଲମରେ ଏମାନେ ଦେଖୁଛନ୍, କଟନୀ ଛଟନୀ କଥା ତ ନାଇଁ ଦେଖାବା, ସବୁ ଯାକ FAQ ବୋଲିକିରି ଦେଖାଉଛନ୍, ସେଟା ମିଛ୍ ଲେଖୁଛନ୍। ସେ ମିଛ୍ ଲେଖବା ଲାଗି ତାଙ୍କ ନାଁରେ ଫୌଜଦାରୀ କେସ୍ ହେବାର କଥା, କିନ୍ତୁ ଗୁଠେ ନାଇଁ ହେବା। କଟନୀ ଛଟନୀ କରୁଛନ୍, ତାର ମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ଅଛି ସେ ଅନୁସାରେ ସେମାନେ ନାଇଁ ଘିନବାର୍। ସବୁ ଯାକ କଟନୀ ଛଟନୀ କରୁଛନ୍, ସେଥିରେ ବି କେସ୍ କିଛି ନାଇଁ ହେବାର୍ ତାଙ୍କ ନାଁରେ। ତାରପରେ ତାଙ୍କର ଖାତାରେ ଲେଖୁଛନ୍ ସବୁ FAQ ଧାନ ହେ। ଯଦି ସବୁ FAQ ଧାନ ହେ, ଯେନ୍ କଟନୀ ଛଟନୀ କରିକି ଅଧିକା ଧାନ ରଖୁ ପାଉଛ, ସେଟା କେମିତି ଦେଖାଉଛ? ସେଟାକେ ବି ମିଲ୍ ବାଲେ ନଉଛନ୍। ଆର୍ ଯେତେବେଳେ ସେମାନେ FCI କେ ଦଉଛନ୍ ଚାଉଳ କରିକରି, ସେ ସମୟରେ ସବୁ ଯାକ ଭଲ୍ ଧାନ ବୋଲିକିରି ଦଉଛନ୍। ତାମାନେ କେତେ ଉପାୟରେ ଏମାନେ ମାରଣି କରୁଛନ୍। ମିଲ୍ ବାଲେ ଧାନ ଘିନବାର ବେଳେ ଉପସ୍ଥିତ ନାଇଁ ରହିବାର କଥା। ସେମାନେ ଖାଲି ଚାଷୀ ବିକି ସାରିଲା ପରେ ସେନୁ ତାଙ୍କ ଟ୍ରକ୍ ବାବଦରେ ତାଙ୍କର ମିଲ୍କେ ଧାନ ନେବାର କଥା, ତାଙ୍କର ବସ୍ତାରେ ନେବାର କଥା। କିନ୍ତୁ ସେମାନେ ଯାଇକିରି ମିଲ୍ରେ ରହିକରି କହୁଛନ୍ ଯେ କଟନୀ ନାଇଁ ଛଟନୀ ନାଇଁ ହେଲେ ଆମେ ଧାନ ନାଇଁ ଉଠୁ। ତ ଆଜି ସାଂଘାତିକ ପରିସ୍ଥିତି ହେଇଛେ ବଲାଙ୍ଗୀର ଜିଲ୍ଲାରେ ଆରୁ ଅନ୍ୟ ଜିଲ୍ଲାମାନଙ୍କରେ ବି ଯାହା ଖବର ଆଉଛି। ବହୁତ ଜାଗାରେ ଚାଷୀ ଆନ୍ଦୋଳନ କରୁଛନ୍। କଲେକ୍ଟର, SDO ମାନ, CSO କେ କହିଲେ ବି ସେମାନେ ଭ୍ରୂକ୍ଷେପ ନାଇଁ କରବା। ମନ୍ତ୍ରୀମାନେ ବଡ଼ ବଡ଼ ବକ୍ତୃତା ଦଉଛନ୍, MLA ମାନେ ବଡ଼ ବଡ଼ ଭାଷଣ ଦଉଛନ୍ ଲୋକକୁ ଖାଲି ଶୁଣାବାର୍ ଲାଗି। କିନ୍ତୁ ଆଗରୁ ଯେନ୍ତା ହଉଥିଲା ଏତେ ବି ସେନ୍ତା ହଉଛି, ଅଧିକା ସେ ହଉଛି, କମ୍ ନାଇଁ ହେବା। ସେଥିର୍ଲାଗି ତୁରନ୍ତ ସରକାର କଟନୀ ଛଟନୀ ବନ୍ଦ କରୁନ୍। ଯେନ୍ମାନଙ୍କର ଧାନ କାଟିକରି ରଖିଛନ୍, ସେଟା ତାଙ୍କର ପଇସା ଦଉନ୍, ନହେଲେ ଫିରଉନ୍। ଏବଂ ଆଉ ଗୋଟେ ବଡ଼ କଥା ହଉଛି ଯେ ଚାଷୀ ସବୁ ଧାନ ଯାହା ଉତ୍ପାଦନ କରୁଛେ, ବିକବା ଲାଗି ଚାହେବା, ସେଟା ଏମାନେ ଘିନବା ଲାଗି ବାଧ୍ୟ। ଏମାନେ ନନ୍ ଇରିଗେସନରେ 13 କୁଇଣ୍ଟାଲ କରୁଛନ୍, ଇରିଗେସନରେ 19 କୁଇଣ୍ଟାଲ କରୁଛନ୍। ଆମର ଏଇ ଜାଗାରେ ତ ଇରିଗେଟେଡ଼ ଏରିଆରେ ବି, ବିଶେଷ କରି ଦେଗାଁ ଏରିଆରେ ସେଟାକେ 13 କୁଇଣ୍ଟାଲ କରୁଛନ୍। ଇରିଗେଟେଡ଼ ପାଣି ଲାଗୁଥିଲେ ବି, ସେମାନଙ୍କନୁ ଟ୍ୟାକ୍ସ ନେଉଥିଲେ ବି, ଏମାନେ ତାକେ ନନ୍ ଇରିଗେଟେଡ଼ କରିକିରି ଧାନ ନେଉଛନ୍। ସେଥିରେ କାଣା ହେବା? ଗୋଟେ କୁଇଣ୍ଟାଲରେ ହାରାହାରି ଇହାଦେ 20 କୁଇଣ୍ଟାଲ, ଏକରକ 20 କୁଇଣ୍ଟାଲ, 25 କୁଇଣ୍ଟାଲ ଧାନ ଉତ୍ପାଦନ ହଉଛେ। ତ ଏମାନେ ଯଦି 13 କୁଇଣ୍ଟାଲ ନେବେ, ତାହେଲେ ବାକି ଧାନ କେନକେ ବିକିବେ? ଯେନ୍ 3100 ଟଙ୍କା କୁଇଣ୍ଟାଲ କଲେ, ସେଥିରେ ସେମାନେ କାଣା ଲାଭ ପାଇବେ? ଧର 25 କୁଇଣ୍ଟାଲ ଧାନ ପାଇଲେ, ଏମାନେ 13 କୁଇଣ୍ଟାଲ ନେଲେ, ବାକି 12 କୁଇଣ୍ଟାଲ ଯେନ୍ଟା ରହିଗଲା, ଏମାନେ 1000 1500ରେ ନେବେ। ତାର ମାନେ ସେ ଲୋକକେ ଦେଖାବାର ଲାଗି କହିଲେ ଆମେ 3100ରେ ଘିନୁଛୁ, କିନ୍ତୁ ପ୍ରକୃତରେ ସେଟା ତାର ଅଧା ଦାମ ବି ନେଇ ହୁଏ। ତ ଏଇ ଶୋଷଣ ଜଲ୍ଦି ବନ୍ଦ କରୁନ୍। ଯଦି ନାଇଁ କରବେ, ତାହେଲେ ନିଶ୍ଚୟ ଆନ୍ଦୋଳନ ହେବା। ଚାଷୀମାନେ ରାଗିକିରି ଅଛନ୍, ସେଥିଲାଗି ବହୁତ ଜାଗାରେ ଘିଚା ଟଣା ବି ହଉଛେ ଏବଂ ସେଥିରେ ଯାହା ହେବା, ସେ ଆନ୍ଦୋଳନରେ ପରିଣତି ଯାହା ହେବା, ସେଥିଲାଗି ସରକାର ଦାୟୀ ରହିବେ। ଏବଂ ମୁଇଁ ଅନୁରୋଧ କରମି ଆପଣଙ୍କର ମାଧ୍ୟମରେ ସରକାରକେ ଏଥିରେ ଭିଜିଲାନ୍ସ ଇନକ୍ୱାରି ବି କରୁନ୍ ଏବଂ ଯେନ୍ମାନେ ଦୋଷୀ ତାଙ୍କ ନିଜ ନିର୍ଦ୍ଦେଶ ଅନୁସାରେ ସେମାନେ ସେ ସମସ୍ତଙ୍କୁ ପୁଲିସ କେସ୍ କରିକିରି ଆରେଷ୍ଟ କରୁନ୍, ଜେଲ୍କେ ପଠାଉନ୍। ଆଉ କାଣା ପଚରାବା ଥିବା ବୋଲେ ପଚାର।
ସାର୍, ଧାନ କିଣା ଆରମ୍ଭ ହୋଇନଥିଲା, କିନ୍ତୁ ମିଲ୍ ମାନଙ୍କରେ ଏଣିକି ଧାନ ଗଚ୍ଛିତ ରହିଥିଲା। ଅଭିଯୋଗ ପରେ ବି ଯୋଗାଣ ବିଭାଗ କିମ୍ବା ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ।
ସେଟା ତ କହିଲି, ସେଥିଲାଗି ପଇସା ଖାଇବାର ସବୁ ବ୍ୟବସ୍ଥା ହେଉଛି। ଏମାନେ ଡେରିରେ ଧାନ ଘିନବାର୍ ଲାଗି କଲେ, ସେତେବେଳେ ବି ଧାନ ନାଇଁ ଘିନଲେ। ସେମାନେ କହିଲେ ଟ୍ରକ୍ ବାଲେ ଆମକୁ ସହଯୋଗ ନାଇଁ କରବା। ଯାହାର ହାତେ ଆଇନ ଅଛେ, ଟ୍ରକ୍ ସହଯୋଗ ଯଦି ନାଇଁ କରବା ବୋଲେ ତାକେ ବାନ୍ଧବାରେ କେତେ ବେଲ ଲାଗବା? ତାର ବି ଆଇନ ଅଛି। ଏବଂ ଏମାନେ ଆଗରୁ ଘିନବା ବିକବା ଲାଗି ବାଧ୍ୟ ହେଇଛନ୍। ଚାଷୀ ସେତେବେଳେ ମିଲ୍ ବାଲେ ସେ ଧାନ ଘିନି ନେଇଛନ୍। ଯେନ୍ଟାକି ରେଟ୍ କରବାର କଥା ଏମାନେ, ମୋନେ ଯାହା ଖବର ଅଛି, ଏମାନେ ରେଟ୍ ବି ନାଇଁ କରବାର।
ଗୋଟିଏ ପଟେ କରିନେଇଛନ୍ତି, ଅନ୍ୟ ପଟେ ଦେଖାଯାଇଥିଲା ଯେଉଁ ଓଜନ ମେସିନରେ ଟେମ୍ପରିଂ।
ମୁଇଁ ତ ନିଜେ ଘାଏ ଚୂଡ଼ାପାଲି ଯାଇଥିଲି, ଏ ଯେନ୍ ତାଙ୍କର ମେସିନ୍ ନାଇଁନ। ଆଉ ଗୋଟେ କଥା ଭୁଲି ଯାଇଥିଲି କହିବାର୍ ଲାଗି, ସରକାରୀ ନିୟମ ଅନୁସାରେ ଦୁଇଟା ମେସିନ୍ ରହିବାର କଥା। ଗୋଟେ ମେସିନ୍ରେ FAQ quality ଆଏ କି ନାଇଁ ସେ କହିବା, ଏବଂ ଯଦି ନୁହେଁ ସେ FAQ quality ବୋଲବା, ତାହେଲେ ସେଠି ଲେଖିଦେବା କେନ୍ କେନ୍ ଲାଗି FAQ quality ନୁହେଁ। ସେନ୍ତା ମେସିନ୍ ନାଇଁନ, ଖାଲି ମଏଶ୍ଚର ମାପବାର୍ ଲାଗି ମେସିନ୍ ଅଛି, ଦୁନିଆ କୌଣସି ଜାଗାରେ ମେସିନ୍ ନାଇଁନ। ଏବଂ ଯଦି FAQ ନୁହେଁ, ସେଟାକେ FAQରେ ପରିଣତ କରବାର୍ ଲାଗି ଆଉ ଗୋଟେ ମେସିନ୍ ଥିବା, ସେଟା ଚାଷୀ ତାର ପଇସାରେ ନନ୍ FAQ କରବା ଏବଂ ଏମାନଙ୍କୁ ଧାନ ଦେବା, ଯେ ଘିନୁଥିବା ତାକେ ଧାନ ଦେବା। ସେ ମେସିନ୍ ବି କାହିଁ ନାଇଁନ। ଖାଲି କୁସଙ୍ଗରେ ଗୋଟେ ମେସିନ୍ ଅଛେ ବୋଲିକିରି ମୋର ଯାହା ଖବର ଅଛେ, ଆଉ କାହିଁ ନାଇଁନ ସେଟା। ଏବଂ ସେ ମେସିନ୍ରେ ବି କେହି ନାଇଁ ଦେଖବାର୍। ଆର୍ ସେ ମେସିନ୍ରେ ବସ୍ତେ ଧାନ ବି ଯଦି ସେମାନେ FAQ ପରିଣତ କରିବେ, ଘଣ୍ଟା ଘଣ୍ଟା ଲାଗୁଛି। ସେତ୍କି ବେଲେ ତକ୍ ଚାଷୀ ୱେଟ୍ ନାଇଁ କରିପାରେ। ଏହାଦେ ବର୍ଷା ହେଲାନ, ବର୍ଷାତି ଧାନ ଭିଜିଗଲେ ବଲବେ ଏଇଟା ନନ୍ FAQ ହେଇଗଲା, ରଙ୍ଗ ବଦଲିଗଲା, ମଏଶ୍ଚର ବଢ଼ିଯିବା। ମଏଶ୍ଚର ମେସିନ୍ ମାନେ ଯେନ୍ ରଖିଛନ୍ ଚୂଡ଼ାପାଲିରେ, ମୋତେ ଜଣେ ଦେଖେଇଦେଲା, ତାର ଗୋଟେ ଗାର ଥିସି, ସେ ଗାରରେ ଯଦି ସେ ନାଇଁ ରହିବାର ଜୋର ସେ ମୁଡ଼ି ଦେବେ, ତାହେଲେ ମଏଶ୍ଚର ନାଇଁ ଥିଲେ ବି ଅଧିକା ମଏଶ୍ଚର ଅଛେ ବୋଲି ଦେଖାବା। ଚାଷୀମାନେ ସେଟା ଜାଣି ନାଇଁ ପାରବା। ମନ୍ତ୍ରୀମାନେ ମଣ୍ଡି ବୁଲୁଛନ୍, ଏତ୍କି କାଣା ଜାଣି ନାଇଁ ପାରବାର୍? ଜଣେ ଦୁଇ ଜଣକୁ କ୍ରିମିନାଲ କେସ୍ ମାନେ କରିଦେଲେ ଏ ସବୁ ଯାକ ବନ୍ଦ ହେଇଯାନ୍ତା। କିନ୍ତୁ ତାଙ୍କର ବି ବୋଧହୁଏ ସେଥିରେ ଲାଭ ଅଛି, ଯେନ୍ଟାକି ବହୁତ ଜୋରରେ ସୋନପୁରରେ ବଲାଙ୍ଗୀରରେ ପ୍ରଚାର ହେଇଯାଇଛେ ବି। କେନ୍ କାରଣ ଲାଗି ସେମାନେ ମିଲ୍ ବାଲେଙ୍କର ବିରୁଦ୍ଧରେ ନାଇଁ ଯିବା କିମ୍ବା ଦଲାଲ ମାନଙ୍କର ବିରୁଦ୍ଧରେ ନାଇଁ ଯିବାର କି ସେକ୍ରେଟାରୀ ମାନଙ୍କର ବିରୁଦ୍ଧରେ ନାଇଁ ଯିବାର? ସେମାନେ ସେ ଜାଗାରେ ପଇସା ମାଗୁଛନ୍। ଯେ ପଇସା ଦେଲା ଭଲ କଥା, ଯେ ପଇସା ନେଇ ଦେଲା ସେ ମିଲ୍ ସିଜ୍ କରିଦଉଛନ୍, ତାରପରେ ଡବଲ ପଇସା ଦେଲେ ସେ ମିଲ୍ ଫେର ଖୋଲି ଦଉଛନ୍। ଏନ୍ତା ଅଭିଯୋଗ ମାନେ ବି ଆସୁଛି।
ସାର୍, ଆପଣ ସବୁବେଳେ କହି ଆସିଛନ୍ତି ଯେ ଭିଜିଲାନ୍ସ ସବୁବେଳେ ସରକାରର ହାତବାରିସି ଭଳିଆ କାମ କରୁଛି। ସେତେବେଳେ ଏଇଭଳିଆ ଅବସ୍ଥାରେ ଯେନ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ନାଇଁ ମାନବାର ଯେ ଏଫ୍ସିଆଇ କିଣିବାର କଥା ଆଉ ଲରେ ଏଇଟା ପାସ୍ ହେଇଛି, ମାନେ କୋର୍ଟ ଏଇଟା ଇଏ କରିଛି ବୋଲି, ସେତେବେଳେ ଭିଜିଲାନ୍ସ ଇନକ୍ୱାରି କେତେ ଫଳପ୍ରଦ ହେବ କିମ୍ବା ଏଇଟାର ଲାଗି ଜନସ୍ୱାର୍ଥ ମାମଲା ଦରକାର?
ସିବିଆଇ ହଉ କି ଭିଜିଲାନ୍ସ ହଉ, ଏମାନେ ଯେ ସରକାର ତାର ହାତ ବାର୍ସି ହେ।
ସାର୍,
ଏଇଟା ଆଜି ବି କହୁଛେ, ଆଗରୁ ବି କହି ଆସୁଛେ। କିନ୍ତୁ କେନ୍ ଅନୁଷ୍ଠାନରେ ତାହେଲେ ଏଇଟା ହେବା? ପୁନିଆ ଅନୁଷ୍ଠାନ ହେଲା SIT, ଯେନ୍ଟାକି ହାଇକୋର୍ଟ ଜଜ୍ ର ମନିଟରିଂରେ ହେବାର କଥା। ମୁଁ ବିଧାନସଭାରେ ସବୁବେଳେ କହିଛେ, SBI
SIT।
SIT ହଉ ଆଉ ହାଇକୋର୍ଟ ତାକେ ତତ୍ତ୍ୱାବଧାନ କରୁ।
ଅନେକ ସମୟରେ ହାଇକୋର୍ଟ ସେଟାକେ ରାଜି ନାଇଁ ହେବାର, ଆମର ଜଜ୍ ନାଇଁ ବୋଲିକରି। ତ ଯେକୌଣସି ଅନୁଷ୍ଠାନ ଇଟା ଏତେ ଖୋଲମ ଖୋଲା ଯେ ଭିଜିଲାନ୍ସ ଚାହିଁଲେ ବି ବନ୍ଦ ନାଇଁ କରିପାରେ। ଗୋଟେ ସୋସାଇଟିକେ ଭିଜିଲାନ୍ସ ଯାଉ, ସରକାର ଯେତେ ଚାପ ଦେଲେ ବି ଇଟା ହଉଛେ ବୋଲିକି ନାଇଁ କହିପାର। ତାଙ୍କର କାଗଜପତ୍ର କାଣା ଚିରି ଦେବେ କେଁ? କାଗଜରେ ଲେଖା ହେଇଛେ ସବୁ FAQ ବୋଲିକିରି, ଫେର କଟନୀ ଛଟନୀ କାଁ କରି ବୋଲୁଛନ୍?
ସାର୍, ବୋରିବାଲା ବ୍ଲକ ରୁଷୁଡ଼ା ପଞ୍ଚାୟତ ରୁଷୁଡ଼ା ପ୍ୟାକ୍ସରେ ଦେଖାଯାଇଥିଲା ଜଣେ ଚାଷୀ 72 କେଜି ଧାନ ନେଇଥିଲେ। ପ୍ୟାକ୍ସରେ ଓଜନ କଲାବେଳେ ତାଙ୍କର 67 କେଜି ହେଇଗଲା। ତାହେଲେ ଏଥିରୁ ପାଖାପାଖି ଜଣାପଡ଼ୁଛି ଜଣେ ଚାଷୀ ଯଦି 100 କୁଇଣ୍ଟାଲ ଧାନ ବିକିବ, 9 କେଜିରୁ 10 କେଜି ସେ ଓଜନ ମେସିନରେ ଠକେଇ ହେଲା।
ସବୁଥି ଠକେଇ ହଉଛି, ଗୋଟେ ଗୋଟେ ନୁହେଁ, ସେ ସବୁଥିରେ ଠକେଇ ହଉଛି। ଏବଂ ସେମାନେ 3100 କାଣା ପାଇବେ, ସେଥିଲାଗି ତ କହିଲି ସେମାନେ 1000 2000 ବି ପାଇବାଟା ମୁସ୍କିଲ ହେଇଯିବ।
ଆଜ୍ଞା, CSO କହୁଛନ୍, ଚାଷୀ ବି କହୁଛି, ଆର୍ କଟନୀ ଛଟନୀ ନାଇଁ ହେବାର୍ ନ, କିନ୍ତୁ ବୁଝାମଣାରେ ଚାଲିଛି।
ବୁଝାମଣାଟା କଟନୀ ଛଟନୀ ନୁହେଁ ସେ କାଁ ହଉ?
ପୁରା ୱାର୍ଡ ବଦଲେଇ ଦେଇଛି।
ମୁଇଁ ଗାଲେ ତୋତେ ଚଟକଣିଟେ ପିଟିଲେ 100 ଟଙ୍କା ଦେମି ବୋଲବା, ପିଟବାରଟା ନୁହେଁ ସେଟା।
ତ ନିଜେ ସ୍ୱୀକାର କରୁଛନ୍ CSO।
ନିଜେ ସ୍ୱୀକାର କରୁଛନ୍, ସେଟା ନିଜେ ସ୍ୱୀକାର କରୁଛନ୍। ସେଟା ବି ତାଙ୍କର ଇଚ୍ଛା ଅନୁସାରେ କଟନୀ ଛଟନୀ ହେଲେ। ଯେନ୍ଟା କୁସମ କଥା କହିଲି, ସେମାନେ ବୋଇଲେ ଆଜ୍ଞା ଆମେ 5 କେଜି କାଟିଦେମୁ, ସେଥି ବି ମିଲ୍ ବାଲେ ହଁ ନାଇଁ ବୋଇଲେ।
ତ CSO ଯେତେବେଳେ ନିଜେ ସ୍ୱୀକାର କରୁଛନ୍, ଆକ୍ସନ୍ ହେବାର କଥା କି?
CSO ବିରୁଦ୍ଧରେ ଆକ୍ସନ୍ ହେବାର କଥା, କଲେକ୍ଟର ବିରୁଦ୍ଧରେ ଆକ୍ସନ୍ ହେବାର କଥା, ମନ୍ତ୍ରୀ ବିରୁଦ୍ଧରେ ଆକ୍ସନ୍ ହେବାର କଥା, ସେକ୍ରେଟାରୀ ବିରୁଦ୍ଧରେ ଆକ୍ସନ୍ ହେବାର କଥା।
ଆଜ୍ଞା, ବିଜେପି ଇହାଚିନି ସରକାରକେ ଆସିଲାନ ଆଉ ବିଜେପି ନିଜେ ଚାଷୀମାନଙ୍କର ସାଙ୍ଗେ ଅଛନ୍ ବୋଲଛେ, ଆଉ ତାଙ୍କର ମନ୍ତ୍ରୀମାନେ ଆସିକରି ନିଜେ ଯାଉଛନ୍ ଭିଜିଟ୍ କରି।
ହେଟା କିଏ ନାଇଁ ବୋଲବାର ହଉ।
କିନ୍ତୁ କଂଗ୍ରେସ ତୁମ ପଡ଼ିକରି ଅଛେ, କଂଗ୍ରେସ ଖାଲି ପ୍ରେସମିଟ୍‌ରେ ଦାୟିତ୍ୱ ସାରି ଦଉଛେ ବୋଲି ଅଭିଯୋଗ ହଉଛେ।
କଂଗ୍ରେସ ବାଲେ ସେନକେ ଗଲେ କାଣା କରବେ? କଂଗ୍ରେସ ବାଲେ ଗଲେ ସେନକେ, କଂଗ୍ରେସ ବାଲେ ତ ଯିବେ। ମୁଇଁ ନିଜେ ଯାଇଥିଲି ବି, ଚୂଡ଼ାପାଲି ଯାଇଥିଲି, ଦେଖିଛି, ତାର ନାଁରେ କ୍ରିମିନାଲ କେସ୍ ହେଲା। ଅର୍ଡର ଥାଇକରି ବି ଗଭର୍ଣ୍ଣମେଣ୍ଟର ତାର ନାଁରେ କ୍ରିମିନାଲ କେସ୍ ହେଲା କେ? ତାକେ ଖାଲି ସସ୍ପେଣ୍ଡ କରିଦେଲେ, ଫେର ଯାଇକରି ସେ ବସଲା ସେନ। ଲୋକମାନେ ବି କିଛି କମ୍ ନୁହେଁ। ସେ ଦେଗାଁ ଗାଁ, ଦେଗାଁ ବ୍ଲକର ଗୋଟେ ଗାଁକେ ଯାଇଥିଲି, ଗୌରଗୋଟ, ସେନ ମୋତେ ଡାକି ନେଲେ, ଆଜ୍ଞା କଟନୀ ଛଟନୀ କରୁଛନ୍। ସେନକେ ଯାଇକିରି ବଏଲା ବେଲକେ ଯିଏ ଡାକି ନେଇଥିଲା ସେ ବଏଲା, ଆମେ ହଁ ବୋଇଲୁ ଯେ କଟନୀ ଛଟନୀ କରୁଛନ୍ ଆଜ୍ଞା। ତାର ମାନେ କଟନୀ ଛଟନୀ ତ ହଁ ସ୍ୱୀକାର କଲେ ଏମାନେ, ହଁ ବୋଲିଦେଲେ। କାଁ କରି ହଁ ବୋଲୁଛନ୍? କାହାକେ ସୌକି ଲାଗୁଛି ତାର ଧାନ ଲୋକସାନ ହବ ବୋଲି କି ଧାନ ବିକାରେ କ୍ଷତି ହବ ବୋଲିକିରି? ଏମାନେ ବାଧ୍ୟ କରୁଛନ୍ ବୋଲି ଏମାନେ ହଁ ବୋଲୁଛନ୍।
କଟନୀ ଛଟନୀ ଲାଗି ଆଜ୍ଞା ରାଜରାସ୍ତାକେ କଂଗ୍ରେସ ଓହ୍ଲାବା କେଁ?
କଂଗ୍ରେସ, ମୁଁ ତ କହିଲି, ଏସବୁ ଯାକ ଯଦି ଚାଲୁ ରହେ, କଂଗ୍ରେସ ନିଶ୍ଚିତ ଭାବରେ ଆନ୍ଦୋଳନ କରବା, ଚାଷୀମାନେ ନିଜେ ଆନ୍ଦୋଳନ କରିବେ ଏବଂ ସେଥିରେ ଯାହା ଅବସ୍ଥା ହେବା, କାହିଁକି ଆନ୍ଦୋଳନ ହେଲେ କେତେବେଳେ କାଣା ହେସି କିଛି କିଏ ନାଇଁ କହିପାରେ। ସେଥିଲାଗି ସରକାର ଦାୟୀ ରହିବେ।